ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଛୋଟ ଚିଙ୍ଗୁଡ଼ି ଶୁଖୁଆ ଟକ ଭେଣ୍ଡି ଝୋଳ ପୁରା ଗାଁ ଷ୍ଟାଇଲରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମୁଁ କେମିତି ବନଉଛି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ତାକୁ ମୁଁ ବର୍ତ୍ତମାନ ଅଳ୍ପ ଖାଲି ଉଷୁମ କରିନେବି। ଦେଖନ୍ତୁ, ପାଣି ଏବେ ଟିକେ ଉଷୁମ ହେଇଯାଇଛି। ଏଥିରେ ମୁଁ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ରଖିଥିଲି, ଏଥିରେ ମୁଁ ପୁରା ଭିଜେଇ ଦେବି, କାରଣ ଏଥିରେ ବାଲି ଥିବ, କ'ଣ କରିଥିବ, ତ ସେଥିପାଇଁ ଟିକେ ଉଷୁମ ପାଣିରେ ଭିଜେଇ ଦେଲେ କ'ଣ ହେବ, ବାଲି ଜମା ଲାଗିବନି। ତାକୁ ଭଲରେ ଆମେ ଛାଣି ନେବା ଭିଜେଇକି, ପ୍ରାୟ 2-3 ମିନିଟ୍ ପାଇଁ ଭିଜେଇକି ରଖିବା, ବେଶୀ ନୁହଁ। ଦେଖନ୍ତୁ, ମୁଁ ତାକୁ ଏମିତି ଭିଜେଇ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 200 ଗ୍ରାମ ପାଖାପାଖି ଟକ ଭେଣ୍ଡି ନେଇଛି। ତ ଏଥିରେ ଯେଉଁଗୁଡ଼ା ସବୁ ବଡ଼ ବଡ଼ ଅଛି, ତ ମୁଁ ସେଥିରୁ ମଞ୍ଜି ଗୁଡ଼ିକ ବାହାର କରିଦେବି। ଯେ ଛୋଟ ଅଛି, ମୁଁ ତାକୁ ସେମିତି ରହିବାକୁ ଦେବି। ଦେଖନ୍ତୁ, ଯେଗୁଡ଼ିକ ବଡ଼ ଥିଲା ମୁଁ ତାକୁ ଏମିତି ଭାବରେ ଛଡ଼େଇ ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, 3 ମିନିଟ୍ ଏବେ ହେଇଯାଇଛି। ତ ଏସବୁ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲରେ ଏମିତି ଭିଜେଇକି ଛାଣିକି ବାହାର କରିନେବି। ଏଥିରେ ଦେଖନ୍ତୁ, ମୁଁ ଏଇ ଦୁଇଟି ବାଇଗଣ କାଟିକି ଦେବି। ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ତିନୋଟି ଛୋଟ ଟମାଟୋ କାଟି ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ପତଳା କରିକି କାଟି ନେଇଛି, ଆଉ କିଛି ଅଦା, କିଛି ରସୁଣ ନେଇଯାଇଛି, ଗୋଟିଏ କଞ୍ଚା ଲଙ୍କା କାଟିକି ରଖିଦେଇଛି। ବର୍ତ୍ତମାନ ମୁଁ ଏ ଅଦା ରସୁଣକୁ ଛେଚି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏବେ କରେଇ ଗରମ ହେଇଯାଇଛି। ଏଥିରେ ମୁଁ କିଛି ସୋରିଷ ତେଲ ନେଉଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ରଖିଥିଲି, ଏସବୁକୁ ଦେଇଦେଲି। ୟାକୁ ଏବେ ମୁଁ ଭଲରେ ଭାଜି ନେବି। ଏଥିରେ ମୁଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଦେଇକି ଆକୁ ମୁଁ ଭଲରେ ଟିକେ ଭାଜି ନେବି। ଏବେ ଦେଖନ୍ତୁ, ଏ ଚିଙ୍ଗୁଡ଼ି ଶୁଖୁଆ ଭଲରେ ଭାଜି ହେଇଗଲାଣି। ୟାକୁ ଏବେ ମୁଁ ଗୋଟେ ପାତ୍ରକୁ ବାହାର କରିନେବି। ଏବେ ଦେଖନ୍ତୁ, ମସଲା ବନେଇବା ପାଇଁ ମୁଁ ଏ କରେଇକୁ ଟିକେ ଧୋଇ ନେଇଛି, ଆଉ ଏଥିରେ 2 ଚାମଚ ପାଖାପାଖି ମୁଁ ସୋରିଷ ତେଲ ଦେଇଛି। ଏଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ପ୍ରଥମେ ମୁଁ ତାକୁ ଦେଇଦେବି। ଆପଣ ଚାହିଁଲେ କିଛି ପାଞ୍ଚ ଫୁଟଣ ଦେଇକି ମଧ୍ୟ ବନେଇ ପାରିବେ। ଏବେ ମୁଁ ଆକୁ ଅଳ୍ପ ମାତ୍ରାରେ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇଯାଇଛି। ଏଥିରେ ମୁଁ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଆପଣ ଚାହିଁଲେ କେବଳ ରସୁଣ ହିଁ ଦେଇକି ବନେଇ ପାରିବେ। ତାକୁ ମୁଁ ଟିକେ ଭଲରେ ଏବେ ଭାଜି ନେବି। ଦେଖନ୍ତୁ, ମସଲା ଏବେ ଭଲରେ ଭାଜି ହେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇକି ୟାକୁ ମୁଁ ଟିକେ ଭଲରେ ଭାଜି ନେବି, ଅଳ୍ପ କିଛି ପାଣି ଦେଇକି। ଏବେ ମୁଁ ଆକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଏବେ ମସଲା ଆମର ହେଇଯାଇଛି। ତ ଏବେ ମୁଁ ଏଥିରେ ଯେଉଁ ଟମାଟୋ କାଟିକି ରଖିଥିଲି, ସେସବୁକୁ ଏଥିରେ ଦେଇଦେବି। ଏଥିରେ ମୁଁ ଏବେ 2 ଛୋଟ ଚାମଚ ଲୁଣ ଦେବି। ଆକୁ ଭଲରେ ଟିକେ ମୁଁ ଗୋଳେଇ ନେବି। ଏବେ ମୁଁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ତ ଏଥିରେ ମୁଁ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଥିଲି, ତ ଏଥିରେ ଦେଇକି ମୁଁ ଆଉ ଟିକେ ଏଥିରେ କଷି ନେବି। ଏବେ ଦେଖନ୍ତୁ, ମସଲା ପୁରା ଭଲରେ କଷି ହେଇଯାଇଛି। ଆକୁ ଏବେ ମୁଁ ଗୋଟେ ପାତ୍ରକୁ ବାହାର କରିନେବି।
ଏବେ ମୁଁ ଏ କରେଇରେ ପାଣି ନେଇଯିବି। ଯେଉଁ ମାପରେ ମୁଁ ଝୋଳ ରଖିବି, ସେଇ ହିସାବରେ ଦେଖିକି ମୁଁ ଏଥିରେ ପାଣି ଦେଇଦେବି। ଏହାକୁ ମୁଁ ଏବେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି, ପୁରା ଭଲରେ ପାଣି ଫୁଟିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପାଣି ଭଲରେ ଫୁଟି ହେଇଯାଇଛି। ତ ଏଥିରେ ମୁଁ ଯେଉଁ ଟକ ଭେଣ୍ଡି ଆଉ ବାଇଗଣ କାଟିକି ରଖିଥିଲି, ସେସବୁକୁ ମୁଁ ଏଥିରେ ଦେଇଦେବି। ଏଥିରେ ମୁଁ 2 ଛୋଟ ଚାମଚ ଲୁଣ ଦେଇଦେବି। ଗୋଟେ ଛୋଟ ଚାମଚ ହଳଦୀ। ୟାକୁ ମୁଁ ଭଲରେ ଗୋଳେଇ ନେବି। ୟାକୁ ମୁଁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି, କାରଣ ଟକ ଭେଣ୍ଡି ଆଉ ବାଇଗଣ ବହୁତ ଜଲ୍ଦି ହିଁ ସିଝିଯିବ। ଦେଖନ୍ତୁ, ଟକ ଭେଣ୍ଡି ଆଉ ବାଇଗଣ ଭଲରେ ସିଝି ହେଇଯାଇଛି। ତ ଏବେ ମୁଁ ଏଥିରେ ଯେଉଁ ମସଲା କଷିକି ରଖିଥିଲି, ଚିଙ୍ଗୁଡ଼ି ଶୁଖୁଆ, ଏସବୁକୁ ମୁଁ ଏଥିରେ ଏବେ ଦେଇଦେବି ଆଉ ଭଲରେ ମୁଁ ତାକୁ ଗୋଳେଇ ନେବି। ଏଥିରେ ମୁଁ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଲି ଆଉ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବି ଭଲରେ ଫୁଟିବା ପାଇଁ। ଦେଖନ୍ତୁ, ଏବେ ଆମ ତରକାରୀ ଭଲରେ ଫୁଟି ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେଉଁ ସବୁ ଡିଶ୍ ବନାଉଛି, ତ ଆପଣ ନିଶ୍ଚୟ ଆପଣଙ୍କ ଘରେ ବନେଇକି ଟ୍ରାଏ କରନ୍ତୁ। ତ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଏବେ ଦେଖନ୍ତୁ, ମୁଁ କିଛି ଜିରା ଭାଜିକି ତାକୁ ଗୁଣ୍ଡ କରି ନେଇଥିଲି, ତ ତାକୁ ମୁଁ ଆ ଉପରେ ଦେଇଦେଲି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପୁରା ଗାଁ ଷ୍ଟାଇଲରେ ଚିଙ୍ଗୁଡ଼ି ଶୁଖୁଆ ଟକ ଭେଣ୍ଡି ବାଇଗଣ ଝୋଳ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।